ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ଦାବି କରି ମୁମ୍ବାଇରେ ଆନ୍ଦୋଳନ ଚଳାଇଥିବା ମନୋଜ ଜରାଙ୍ଗେ ପାଟିଲ ଏବଂ ତାଙ୍କ ସମର୍ଥକଙ୍କୁ ବମ୍ବେ ହାଇକୋର୍ଟଙ୍କ ଚେତାବନୀ। ମଙ୍ଗଳବାର ସୁଦ୍ଧା ଆନ୍ଦୋଳନ ସ୍ଥଳ ଆଜାଦ ମଇଦାନ ବ୍ୟତୀତ ଆନ୍ଦୋଳନ ସମର୍ଥକ ମୁମ୍ବାଇର ଅନ୍ୟ ଅଞ୍ଚଳ ଛାଡ଼। ହାଇକୋର୍ଟ କହିଛନ୍ତି, ସବୁ ସର୍ତ୍ତ ଉଲ୍ଲଂଘନ କରି ଆନ୍ଦୋଳନ ଧୀରେ ଧୀରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରୁଛି। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ଏକାଠି ହେଉଛନ୍ତି। ମୁଖ୍ୟ ସ୍ଥାନଗୁଡ଼ିକରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ସ୍ଥିତିରେ ସୁଧାର ଆଣିବାକୁ ବମ୍ବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯିବ। ମରାଠାଙ୍କ ପାଇଁ ଓବିସି କୋଟା ଦାବି କରି ମନୋଜ ଜରାଙ୍ଗେ ପାଟିଲ 4 ଦିନ ହେଲା ମୁମ୍ବାଇ ଆଜାଦ ମଇଦାନରେ ଅନଶନ ଚଳାଇଛନ୍ତି। ସେପଟେ ମରାଠା ସଂରକ୍ଷଣ ପାଇଁ ସରକାରୀ ସ୍ତରରେ ଆଲୋଚନା ହୋଇଛି, କିନ୍ତୁ କିଛି ନିଷ୍ପତ୍ତି ହୋଇନାହିଁ। ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ଦାବି କରି ମୁମ୍ବାଇରେ ଆନ୍ଦୋଳନ ଚଳାଇଥିବା ମନୋଜ ଜରାଙ୍ଗେ ପାଟିଲ ଏବଂ ତାଙ୍କ ସମର୍ଥକଙ୍କୁ ବମ୍ବେ ହାଇକୋର୍ଟଙ୍କ ଚେତାବନୀ। ମଙ୍ଗଳବାର ସୁଦ୍ଧା ଆନ୍ଦୋଳନ ସ୍ଥଳ ଆଜାଦ ମଇଦାନ ବ୍ୟତୀତ ଆନ୍ଦୋଳନ ସମର୍ଥକ ମୁମ୍ବାଇର ଅନ୍ୟ ଅଞ୍ଚଳ ଛାଡ଼। ହାଇକୋର୍ଟ କହିଛନ୍ତି, ସବୁ ସର୍ତ୍ତ ଉଲ୍ଲଂଘନ କରି ଆନ୍ଦୋଳନ ଧୀରେ ଧୀରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରୁଛି। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ଏକାଠି ହେଉଛନ୍ତି। ମୁଖ୍ୟ ସ୍ଥାନଗୁଡ଼ିକରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ସ୍ଥିତିରେ ସୁଧାର ଆଣିବାକୁ ବମ୍ବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯିବ। ମରାଠାଙ୍କ ପାଇଁ ଓବିସି କୋଟା ଦାବି କରି ମନୋଜ ଜରାଙ୍ଗେ ପାଟିଲ 4 ଦିନ ହେଲା ମୁମ୍ବାଇ ଆଜାଦ ମଇଦାନରେ ଅନଶନ ଚଳାଇଛନ୍ତି। ସେପଟେ ମରାଠା ସଂରକ୍ଷଣ ପାଇଁ ସରକାରୀ ସ୍ତରରେ ଆଲୋଚନା ହୋଇଛି, କିନ୍ତୁ କିଛି ନିଷ୍ପତ୍ତି ହୋଇନାହିଁ।